ନମସ୍କାର। କହିଲେ କହିବେ କହୁଛି। ବହୁତ ବଡ଼ ଘଟଣା ଧର୍ମଶାଳାରେ। ଧର୍ମଶାଳାରେ ଯେ ପୂର୍ବତନ ବିଧାୟକ ଥିଲେ, ତାଙ୍କ ବାପା ବି ଥିଲେ, ସିଏ ବି ଥିଲେ, ଏକାଦଶୀ କୁମାର ଯିଏ ଥିଲେ, ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ, ତାଙ୍କର ଗୋଟିଏ ଫାର୍ମ ହାଉସ୍ ଥିଲା। ସେ ଫାର୍ମ ହାଉସ୍କୁ ଆପଣ ମନେ ଥିବେ, ସେ ଫାର୍ମ ହାଉସ୍ରେ ଗୋଟେ ଏମାନେ କ'ଣ ବୈଠକ କରୁଥିଲେ। ତାପରେ ଲିକୁ ବାହିନୀ ଆସିଲେ, ଧୁମଧାମ ପିଟିଲେ, ପିଟିକି ଛିନଛତ୍ର କରିକି ଚାଲିଗଲେ। କିନ୍ତୁ କାହାର କିଛି ପୁଲିସ ଧରିଲା କଲା, ଆଇନ ତ ତା ବାଟରେ ଯାଉଛି। ଆଇନ କୁଆଡ଼େ ପଶିଗଲା, ସେ ଡଙ୍କାରୀ ପାହାଡ଼ ପାଖରେ ପଶିଗଲା କି ଆଉ କେଉଁଠି ପଶିଗଲା। ସେମାନେ ଗିରଫ ହେଲେ ଏବଂ ଆରାମରେ ଜ୍ୱାଇଁ ପୁଅ ପରି ବାହାରିକି ପଳେଇ ଆସିଲେ। ସମସ୍ତେ ଜାଣିଥିବେ। ଏଥର ବୁଲଡୋଜର ଲାଗିଲା ସେଇ ଯେଉଁ ଫାର୍ମ ହାଉସ୍ରେ ସେଇ ଯେଉଁ ମାଡ଼ ଫାଡ଼ ହେଇଥିଲା ଏବଂ ବୁଲଡୋଜର ଲାଗିକି ଅବୈଧ ଦଖଲକୁ ଉଚ୍ଛେଦ କରିଦିଆଗଲା। ଏବଂ ତାପରେ ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ଯେ ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳ ନେତା ତାଙ୍କର ଅବୈଧ ନିର୍ମାଣକୁ ଭାଙ୍ଗି ଦିଆଗଲା। ବଢ଼ିଆ, ଆମେ ଏହାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ତୁମେ ପୂର୍ବ ଶାସକ ଦଳର ବିଧାୟକ ଥିଲ ବୋଲି କ'ଣ ସରକାରୀ ଜମିକୁ ନେଇଯିବ ନା କ'ଣ? ମପାଜୁପା ହେଲା, କେତେ ବାହାରିଲା ନା 1 ଏକର 10 ଡିସିମିଲ। 12 ଏକର ନା କେତେ ଥିଲା, ତାଙ୍କ ନିଜ ଜମି ଥିଲା। ଏବଂ ଇଣ୍ଟରେଷ୍ଟିଂଲି ପାଚେରୀ ଭିତରେ ଜବରଦଖଲ ଥିଲା 1 ଏକର 10 ଡିସିମିଲ, ଯେଉଁଟା ସରକାରୀ ଜମିକୁ କରିଥିଲେ। ପାଚେରୀ ବାହାରେ ତାଙ୍କ ଜମି ଥିଲା, ଏ ହେଉଛି 1 ଏକର 27, ବାହାରେ ଅଛି, ତାକୁ ଘେରେଇ ନାହାନ୍ତି, ଏ ଭିତରେ କରିକି। ସେତେବେଳେ ତ ବାବା ଇନ୍ଦ୍ର ଚନ୍ଦ୍ରକୁ ମାନୁନଥିଲେ ସବୁ ବିଜୁ ଜନତା ଦଳର କୌଣସି ନେତା। ତାପରେ ଧର୍ମଶାଳାର ଜିତୁ ବାବୁ, ଆମେ ଏ ପ୍ରକାର ଭଙ୍ଗାକୁ ଯେଉଁ ଲାଗିଲା ବୁଲଡୋଜର, ଆମେ ତାକୁ ସମର୍ଥନ କରୁଛୁ ନିହାତି। କିନ୍ତୁ ଏକମାତ୍ର ସେଇ ପୁଣି ଲିକୁ ବାବୁ କୁଆଡ଼େ, ଯେ ହିମାଂଶୁ ସାହୁ, ଯେ ବର୍ତ୍ତମାନର ସ୍ୱାଧୀନ ବିଧାୟକ, ଯେ ବହୁତ ଶକ୍ତିଶାଳୀ ଏ ସରକାରରେ, ଯାହାଙ୍କ ଯୋଗୁଁ ନୂଆପଡ଼ାରେ ନହେଲେ ତ ଭାରତୀୟ ଜନତା ପାର୍ଟି କସ୍ମିନ କାଳେ ନୂଆପଡ଼ା ଜିଣି ପାରିନଥାନ୍ତା। ମୁଁ ଆପଣଙ୍କୁ କହୁଛି, କେବଳ ହିମାଂଶୁ ସାହୁଙ୍କ ଯୋଗୁଁ ସେଇଠି ଜିଣିଲା ନୂଆପଡ଼ା। ଏଇଟା କମ୍ କଥା ନୁହେଁ। ଏକଥା ମୁଁ କହିନାହିଁ, ଏକଥା ଖୋଦ ଭାରତୀୟ ଜନତା ପାର୍ଟିର ସଭାପତି କହିଛନ୍ତି। ଅନ୍ୟମାନେ ସବୁ ମୁତଫରକା ଯାଇଥିଲେ ସେଠିକି ପ୍ରଚାର କରି, ସିଏ ବି ମୁତଫରକା, ଆମ ମୁଖ୍ୟମନ୍ତ୍ରୀ ବି ମୁତଫରକା। କେବଳ ଜଣେ ଥିଲେ ଟାଇଁ ଟାଇଁ, ସେ ହେଲେ ଲିକୁ ସାହୁ। ତାଙ୍କରି ଯୋଗୁଁ ନୂଆପଡ଼ା ଭାରତୀୟ ଜନତା ପାର୍ଟି ଜିତିଲା। ଠିକ୍ କି ନାହିଁ? ଇଏ ଲିକୁ ସାହୁଙ୍କର ବିରୋଧୀ ବୋଲି ଭଙ୍ଗା ହେଲା କି? ମୋତେ ଆପଣ ଭାବନ୍ତୁ, ଯଦି ଲିକୁ ସାହୁଙ୍କର ବିରୋଧୀ ସିଏ ହେଇନଥାନ୍ତେ, ଯଦି ଏମିତି ବାରମ୍ବାର ମାଡ଼ ଗୋଳ ହଉନଥାନ୍ତା, ତାହେଲେ ବୁଲଡୋଜର ବୁଲିଥାନ୍ତା କି? ଏ ପ୍ରଶ୍ନ ମୁଁ ପଚାରୁନି, ଅନେକ ଲୋକ ପଚାରୁଛନ୍ତି। କାହିଁକି ପଚାରୁଛନ୍ତି ତା କାରଣ ମୁଁ କହିଦେଉଛି, ଆପଣ ଅପେକ୍ଷା କରନ୍ତୁ। ଲିକୁ ବାବୁ କୁଆଡ଼େ 2010 ମସିହାରୁ ଏ କଥାଟା କହୁଥିଲେ, ସେ ଜବରଦଖଲ କରିଛି, ଜବରଦଖଲ କରିଛି, ଶୁଣା ଯାଉନଥିଲା। 14 ବର୍ଷ ପରେ ତାଙ୍କ ଦାବି ମୁତାବକ ଉଚ୍ଛେଦ ହେଲା। ମୁଁ ପୁଣି ଥରେ କହୁଛି, ସେ ସରକାରୀ ଜମିକୁ ଜବରଦଖଲ କରିଥିଲେ ଜିତୁ ବାବୁ, ତାଙ୍କର ବି ବହୁତ ସେତେବେଳେ ଅହଙ୍କାର ଥିଲା, ଲୋ ବୋପା ବଢ଼ିଆ ହେଇଛି। କିନ୍ତୁ କ'ଣ କେବଳ ଗୋଟେ ଯେଉଁ ଚାଲିଛି ସୋସିଆଲ ମିଡ଼ିଆରେ, ଏକଦମ ତାକୁ ଦେଖିଲା ଭଳିଆ, ଲୋକଙ୍କ ସରକାରରେ ଦୁର୍ନୀତିର ସ୍ଥାନ ନାହିଁ, ବୁଲଡୋଜର ଲଗାଇ ଭଙ୍ଗାଗଲା ବିଜେଡ଼ି ନେତା ପ୍ରଣବ ବଳବନ୍ତ ରାୟଙ୍କ ଅବୈଧ ଫାର୍ମ ହାଉସ୍। ଅବୈଧ ଫାର୍ମ ହାଉସ୍ଟା ହେଇନି, ମାତ୍ର 1 ଏକର 10 ଡିସିମିଲ ସେଇ ସରକାରୀ ଜମି, କିନ୍ତୁ ଅବୈଧ ନାହିଁ। ଆଚ୍ଛା, ମୋତେ ଟିକେ କୁହନ୍ତୁ, ନବୀନ ବାବୁଙ୍କ ଯେଉଁ ନିବାସ ଆଗରେ ଯେଉଁ ରାସ୍ତାଟା ଯେଉଁ ଜବରଦଖଲ ହେଇକି ରହିଛି, ସେଟା ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି ମୋତେ କୁହନ୍ତୁ। ନବୀନ ବାବୁ ଏବେ ଯେ ବିଜୁ ଜନତା ଦଳର ସଭାପତି ଥିଲେ, ସେତେବେଳେ ସିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ତ ସେଇ ଜିତୁ ବାବୁ ଯେମିତି ବିଧାୟକ ଥିଲେ, ସରକାରୀ ଜମିକୁ ତାଙ୍କର ପୁରେଇ ଦେଇକି ପାଚେରୀ ଘୁରେଇ ଦେଇଥିଲେ, ସେମିତି ନବୀନ ବାବୁ ଆପଣ ସେମିତି ଦେଖିଛନ୍ତି, ସେପଟେ କେହି ଯାଇପାରିବେ ନାହିଁ। ଏମିତି ପୁଲିସ ବ୍ୟବସ୍ଥା ଯେ ଆପଣ ଯଦି ନବୀନ ନିବାସ ଆଡ଼କୁ ଟିକେ ଏମିତି କଣେଇକି ଅନେଇବେ, ଦି ଦଣ୍ଡା। ଏ ପର୍ଯ୍ୟନ୍ତ ସେଠି କାହିଁକି ଘୁରୁ ନାହିଁ ବୁଲଡୋଜର? ମୁଁ ଏ ପ୍ରଶ୍ନଟା ଭାଇ ପଚାରୁଛି, ମୁଁ ଜାଣେନି ଏଇଟା। ଏ ଯେଉଁ ସୋସିଆଲ ମିଡ଼ିଆ ଛାଡ଼ିଛନ୍ତି, ଲୋକ ସରକାରରେ ଦୁର୍ନୀତିର ସ୍ଥାନ ନାହିଁ। ମୁଁ ସେଇମାନଙ୍କୁ ଗୋଟେ ଜିନିଷ କହିବି, ଭାଇ, ଦୁର୍ନୀତିକି ସ୍ଥାନ ଦେବା ଉଚିତ ନୁହେଁ।
କାହିଁକି ଜଣେ ଦୁର୍ନୀତିକି ସ୍ଥାନ ଦେବ? କିନ୍ତୁ ନବୀନ ବାବୁ ସେଠି ଦୁର୍ନୀତି କରିଛନ୍ତି କି ନାହିଁ, ଜବରଦଖଲ ହେଇଛି କି ନାହିଁ, ସରକାର କହିଦେଉନାହାନ୍ତି, ଭାରତୀୟ ଜନତା ପାର୍ଟି ନେତାମାନେ କହିଦେଉନାହାନ୍ତି ନା ସେଠି ଜବରଦଖଲ ହେଇନାହିଁ, ଆମେ ସନ୍ତୁଷ୍ଟ, ସାରା ଓଡ଼ିଶାବାସୀ ବି ସନ୍ତୁଷ୍ଟ। ହେ ଚାଲ, ଆମ ଏଇଟା କି ବେକାରିଆ କଥା। କେସ୍ ଚାଲିଛି, ଆର ଯାଇଛି ହାଇକୋର୍ଟକୁ, ମନେ ରଖିଥାନ୍ତୁ। କିନ୍ତୁ ଇଏ ତ ଗୋଟିଏ କଥା ହେଲା ଜମି ଜବରଦଖଲ, ଇଏ ତ ରାସ୍ତା ଜବରଦଖଲ। ଶଙ୍ଖ ଭବନରେ ବି ରାସ୍ତା ଜବରଦଖଲ ହେଇଛି, ସାଧାରଣଙ୍କ ରାସ୍ତାକୁ ଶଙ୍ଖ ଭବନରେ ପୂରେଇ ଦେଇଛନ୍ତି। ଠିକ୍ କି ନାହିଁ ମୋତେ କୁହନ୍ତୁ? ୟାରି ଉପରେ ତ ଭାରତୀୟ ଜନତା ପାର୍ଟି ବହୁତ ତମ୍ବି ତୁଫାନ କରୁଥିଲା, ବହୁତ। ଛାଡ଼ି ଦିଅନ୍ତୁ, ମୁଁ ଏବେ ଆସିବି ଦୁର୍ନୀତି ସ୍ଥାନ ନାହିଁ। ଏଇଟା ମୋତେ ଏତେ ଖଟକା ଲାଗୁଛି ଆଜ୍ଞା, ଆପଣ ମୋତେ ବିଶ୍ୱାସ କରନ୍ତୁ। କାହିଁକି 1 ଏକର 10 ଡିସିମିଲ ଜମି ଦୁର୍ନୀତି ହେଇଥିଲା ତ ଏଇଟା ଦାମ କେତେ ହେବ? 5 କୋଟି, 10 କୋଟି, ଧରିଦେବା 10 କୋଟି। ଆଜ୍ଞା, ନବୀନ ସରକାରଙ୍କ ଅମଳରେ କେତେ କୋଟି ଟଙ୍କାର ଦୁର୍ନୀତି ହେଇଛି ମୋତେ ତ ଗୋଟିଏ କୁହନ୍ତୁ ତ। କୋଉ ଦୁର୍ନୀତି, ଗୋଟିଏ ଦୁର୍ନୀତି କୁହନ୍ତୁ ଯୋଉ ଦୁର୍ନୀତିର ପର୍ଦ୍ଦାଫାଶ ମୋହନ ବାବୁ କରିସାରିଲେଣି, ମୋହନ ସରକାର କରିସାରିଲେଣି, ଭାରତୀୟ ଜନତା ପାର୍ଟି କରିସାରିଲେଣି। ଗୋଟିଏ ଦୁର୍ନୀତି କୁହନ୍ତୁ। ଆପଣ କ'ଣ ଭାବୁଛନ୍ତି ରାଜା ଚକ୍ର ହେଉଛି ଏକମାତ୍ର ଖଣି ମାଫିଆ? ଗଣ୍ଡା ଗଣ୍ଡା ଖଣି ମାଫିଆ ଅଛନ୍ତି, ଗଣ୍ଡା ଗଣ୍ଡା ଅନେକ ବିବାଦରେ ଜଡ଼ିତ ଅନେକ ଖଣି ମାଲିକଙ୍କ ଘରୁ ବାହାଘରକୁ ସଂଘ ପରିବାର ସଂଘ ନେତାମାନେ ଯାଉଛନ୍ତି, ଯାଇକି ସେଠି ଭୋଜି ଖାଇକି ଆସୁଛନ୍ତି ନା ନାହିଁ? କେବଳ କ'ଣ ରାଜା ଚକ୍ର ହେଉଛି ଏକମାତ୍ର ଯିଏ? ରାଜା ଚକ୍ର ତ ହେଉଛି ଇଏ ଯିଏ କିଚକ ଥିଲେ ସେଠି, ଏସ୍ପି ଆଉ କଲେକ୍ଟର ଠାକରେ ଆଉ ମହାପାତ୍ର, ସିଏ କେମିତି ଆନନ୍ଦରେ ଖସିକି ଚାଲିଗଲେ। କୋଉ ଦୁର୍ନୀତି ଷ୍ଟ୍ରିଟ୍, ମୁଁ ଆପଣ କୋଉ ଦୁର୍ନୀତି କଥାଟା କହିବି? ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତି ଛାଡ଼ି ଦିଅନ୍ତୁ କଥା, ଚିଟଫଣ୍ଡ ଦୁର୍ନୀତି ତ ସିବିଆଇ ବାଲା କରୁଛନ୍ତି, ଆମେ ସେ ବିଷୟରେ କହିବାନି। ସ୍ମାର୍ଟ ସ୍କୁଲ ଦୁର୍ନୀତି, ମୋ ବସ୍ ଦୁର୍ନୀତି, ଲକ୍ଷ୍ମୀ ବସ୍ ଦୁର୍ନୀତି, କୋଉ ଦୁର୍ନୀତି ହେଇନଥିଲା ସେଇ ସରକାର ଅମଳରେ? କେବଳ କ'ଣ ଏଇ ଦୁର୍ନୀତି ଗୋଟିଏ ହେଲା ଯେଉଁ 1 ଏକର 10 ଡିସିମିଲ, ଆଉ ସବୁ ଦୁର୍ନୀତିକୁ ଉଚ୍ଛେଦ ହେଇଯାଇଛି ସବୁ? ମୋତେ ଗୋଟେ ଜିନିଷ ବୁଝେଇ ଦିଅନ୍ତୁ ଯେ ନବୀନ ସରକାରଙ୍କ ଅମଳରେ କୋଉ ଦୁର୍ନୀତିର ପରଦାଫାଶ କରିଛନ୍ତି? ବ୍ୟାଗ୍ ଦୁର୍ନୀତି, ଏ ବ୍ୟାଗ୍ ଗୁଡ଼ା ଏବେ ମିଳୁଛି କ'ଣ ସବୁ ମେଳାରେ। କୋଉ ଦୁର୍ନୀତିର ପରଦାଫାଶ କରିକି ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ, ଆମେ ନବୀନ ସରକାରଙ୍କ ଅମଳର କୌଣସି ଦୁର୍ନୀତିକୁ ଛାଡ଼ିବୁ ନାହିଁ। ଏ ହେଲା ପ୍ରଥମ ପ୍ରମାଣ, ଏ ହେଲା ଦ୍ୱିତୀୟ ପ୍ରମାଣ। ଏଇ ଖାଲି 1 ଏକର 10 ଡିସମିଲରେ ବୁଲଡୋଜର ଘୁରେଇକିରି ଯଦି ଏ ପ୍ରକାର ବାହାବା ନେବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆରେ, ମୁଁ ପ୍ରଥମେ ସେମାନଙ୍କୁ ହାତ ଯୋଡ଼ି କହିବି, ନବୀନ ନିବାସ ଆଗରେ ଯେଉଁ ଅବୈଧ ଦଖଲ ଅଛି ରାସ୍ତା, ତାକୁ ଦଖଲ ମୁକ୍ତ କରିକି ଦେଖାନ୍ତୁ ନମୁନା। ଦମ ଅଛି ତ ଦେଖାନ୍ତୁ ନା। ଆପଣମାନେ କ'ଣ କହୁଛନ୍ତି?